ନମସ୍କାର ସାଙ୍ଗମାନେ, ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ସନ୍ଧ୍ୟା ହେଇଛି, ମେଘ ବି ଛାଡ଼ି ଯାଇଛି, ପାଗ ପୁରା ଶୁଖିଲା ଅଛି। ତ ଯିବା, ଯେହେତୁ ଗଣେଶ ମେଢ଼ ବହୁତ ସାରା ହେଇଛି, ବହୁତ ବଡ଼ ବଡ଼ ଗଣେଶ ମେଢ଼ ହେଇଛି, ତ ଯିବା ଦେଖିବା ପାଇଁ କେଉଁ ଜାଗାର ମେଢ଼ କେମିତି ହେଇଛି। ଚାଲନ୍ତୁ। ଆରେ ଏଠି ଲାଇଟ୍ କ'ଣ ନାହିଁ? ଲାଇଟ୍ ଲଗେଇ ନାହାନ୍ତି ନା ଲାଇନ୍ ନାହିଁ ରେ, ଲାଇନ୍ ନାହିଁ ବୋଲି। ଲାଇନ୍ ନାହିଁ, ଅନ୍ଧାର ଅଛି। ଅନ୍ଧାରରେ କ'ଣ ଦେଖିବ? କେତେ ବଡ଼ ବଡ଼ ଲାଇଟ୍ ସବୁ ଲଗେଇଛନ୍ତି। ସବୁ ଗଣେଶ ମେଢ଼ ପାଖରେ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ଏତେ ସୁନ୍ଦର ଭାବରେ ସଜେଇଛନ୍ତି, ସେ ଆଖି ପାଉନି, ଏତେ ଦୂର ପର୍ଯ୍ୟନ୍ତ ସଜେଇ ଥାଉଛନ୍ତି। ବହୁତ ସୁନ୍ଦର ଲାଗୁଛି ରାସ୍ତାର ଦୁଇ ପାର୍ଶ୍ୱ। ଏଠି ଛୋଟ ପିଲାମାନଙ୍କ ପାଇଁ ଖେଳନା, ବେଲୁନ। ମେଇନ୍ ରୋଡ଼ରେ ଲାଇଟ୍ ଲଗେଇଛନ୍ତି, ଏଇଠି ଆଉ ଥରେ ଗେଟ୍ ପାଖରେ ଆଉ ଗୋଟେ ଲାଇଟ୍। ଏଇଠି ପୁଣି ଛୋଟ ପିଲାମାନଙ୍କ ପାଇଁ ବେଲୁନ, ଖେଳନା ସବୁ ବିକା ହେଉଛି। ଦେଖନ୍ତୁ ଗଣେଶଙ୍କର ଏଇ ମୂର୍ତ୍ତିଟି କେମିତି ଆଖି ଖୋଲୁଛନ୍ତି, ବନ୍ଦ କରୁଛନ୍ତି। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବରେ ସଜେଇଛନ୍ତି ମୂର୍ତ୍ତି ଗୋଟି। ସାଙ୍ଗମାନେ, ବୁଲାବୁଲି ସରିଲା, ବର୍ତ୍ତମାନ ଯିବା, ଭୋକ ହେଲାଣି, କିଛି ଖାଇବା। ମାଇକ୍ ଏତେ ଜୋରରେ ବାଜୁଛି ଯେ କିଛି ଶୁଣାଯାଉନଥିଲା ସେଇଠି। ଗୁପଚୁପ୍ ଟିକେ ଖାଇବା ବର୍ତ୍ତମାନ। ଭାଇ ଆମର ଭଲ ଗ୍ଲୋଭ୍ସ ଫ୍ଲୋଭ୍ସ ଲଗେଇକି ଟିକେ ହାଇଜେନିକ୍ ରଖିଛନ୍ତି। ଇଏ କ'ଣ ସିଝା ଚଣା? ହଁ, ସେଉ ଟିକେ ପଡ଼ିଲା, ଧନିଆ ପତ୍ର। ହଁ ଭାଇନା ବହୁତ ସୁନ୍ଦର ଭାବରେ ସଜେଇକି ଦେଇଦେଲେ। ବର୍ତ୍ତମାନ ଚାଲନ୍ତୁ ଟେଷ୍ଟ କରିବା, ମୋତେ ଜୋରସୋର ଭୋକ ହେଲାଣି। ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ସକାଳର ନିତ୍ୟକର୍ମ ସବୁ ସରିଲା, ଏକ୍ସରସାଇଜ ବି ସରିଲା। ବର୍ତ୍ତମାନ ଯିବା, ଯେହେତୁ ଛୁଟି ଅଛି ଆଜି, ଘରେ କିଛି ରୋଷେଇ ହେବନି, ଯିବା ବାହାରକୁ କ'ଣ ଟିକେ ଟିଫିନ୍ ଟିକେ କରିକି ଆସିବା। ଆଉ ଯେହେତୁ ଏ ଜାଗାରେ ଗଣେଶ ଚତୁର୍ଥୀ ହେଉଛି, ତ ବହୁତ ଜାଗାରେ ଅନ୍ନପ୍ରସାଦ ଆଜି ହେଉଛି। ତ ଆଜି ପ୍ଲାନ୍ ଅଛି ଯିବା ପାଇଁ ଅନ୍ନପ୍ରସାଦ ପାଇଁ। ତ ଆଜି ତ ରୋଷେଇର କିଛି ଇଏ ନାହିଁ, ତ ବର୍ତ୍ତମାନ ଯିବା, କିଛି ଟିଫିନ୍ କରିକି ଆସିବା, ତାପରେ ଯାଇ ଦେଖିବା ଆଜି ଦିନଟି କେମିତି କ'ଣ ଯାଉଛି। ଜଳଖିଆ ଖାଇ ଯିବା। କ'ଣ ଦୋସା? କି ଖୁସି! କ'ଣ ଦୋସା ନା କ'ଣ? ସେ ଆଜି ଦୋସା ଖାଇବ, ଦୋସା, ମସଲା ଦୋସା। ଆଜି ବି ପାଗ ସକାଳୁ ମେଘୁଆ ପୁରା। ବର୍ଷା ହେଇକି ସାଙ୍ଗମାନେ ଚାରିଆଡ଼େ ପୁରା ଜଙ୍ଗଲ ହେଇକି ଅଛି ରାସ୍ତା ପୁରା। ଗଛ ଖରାଦିନେ ଏପଟେ କିଛି ନଥିଲା, ଗଛ ଗୁଡ଼ା ଦେଖନ୍ତୁ କେମିତି ଜଙ୍ଗଲ ଭଳିଆ ଦେଖାଯାଉଛି ପୁରା ଭିତରେ। କିନ୍ତୁ ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟ ବଢ଼ିଆ ବଢ଼ିଆ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ଜାଗାଟା। ଆମର ମସଲା ଦୋସା ଅର୍ଡ଼ର ହେଇଛି ତା ପାଇଁ, ସେ ତା ପାଇଁ ମସଲା ଦୋସା ପଡ଼ୁଛି। ଆଉ ମୋ ପାଇଁ ମୁଁ ଇଡ଼ଲି ମଗେଇଛି। ସକାଳର କିଛି ହେଭି ଦରକାର ନାହିଁ, କ'ଣ ନା ଇଡ଼ଲି ଦୋସା ଏପଟେ ଟିକେ ଭଲ ମିଳେ ବିନା ରାଗ ମସଲାରେ। ମୋର ଇଡ଼ଲି ପଳେଇ ଆସିଲା, ଚାଲନ୍ତୁ।
ତାର ମସଲା ଦୋସା ରେଡ଼ି, ମୋର ଏପଟେ ଇଡ଼ଲି ମଧ୍ୟ ମୋର ରେଡ଼ି। ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା। କେମିତି ଅଛି ଟେଷ୍ଟ? ଭଲ ଲାଗୁଛି? ଏ କ'ଣ ରାଗ ଚଟଣି ଲାଗିଲ ନା? ଚଟଣି ବଢ଼ିଆ ଲାଗୁଛି।
ଏଇଟା ବଢ଼ିଆ ଲାଗୁଛି।
ହଁ?
ଚଟଣିଟା ବଢ଼ିଆ ଅଛି।
ଚଟଣିଟା ବଢ଼ିଆ ଲାଗୁଛି। ଏଇଟା ଆଲମ ଚଟଣିଟା ନହେଲେ ଅଦା ଚଟଣି, ଅଦା ମିଠା ଚଟଣି। ଭଲ ଅଛି। ଚଟଣିଟା ହେଲେ ରାଗ ନାହିଁ, ବଢ଼ିଆ ଲାଗୁଛି ଏ ଚଟଣିଟା। ଦାଦା, କେମିତି ଅଛି ମସଲା?
ହୁଁ, ଭଲ ଅଛି।
ଭଲ ଅଛି। ଏଠି ଆପଣମାନଙ୍କୁ ଇଡ଼ଲି ଦୋସା ସବୁ ଜାଗାରେ ପ୍ରାୟ ଭଲ ମିଳେ, କ'ଣ ପାଇଁ ନା ଫ୍ରେଶ୍ ସବୁ ଜାଗାରେ ବନା ହୁଏ, ତ ସବୁ ଜାଗାରେ ଆପଣଙ୍କୁ ଭଲସେ ମିଳିଯିବ ଖାଇବା ଟିଫିନ୍।
ଯେତେ ସାନ ହୋଟେଲ ସେତେ ଅଧିକ ଟେଷ୍ଟ।
ହଁ, ଯେତେ ଛୋଟ ହୋଟେଲ ସେତେ ଅଧିକ ଟେଷ୍ଟ ଲାଗିବ। ପୁରୀ ଆଉ ଗୋଟେ କହିଛି ଦୋସା। ହଁ, କ୍ରିସ୍ପି ଅଛି ନା, ଯେଉଁ ରାୱା ଦୋସା ଭଳିଆ କ୍ରିସ୍ପି ଲାଗୁଛି। ମାହୋଲ ବି ବଢ଼ିଆ ଲାଗୁଛି ନା, ଚାରିଆଡ଼େ ପୁରା ମେଘୁଆ ପାଗ, ଇଆଡ଼େ ଗଛ। ପୁରିଆ ଜଲ୍ଦି ଜଲ୍ଦି ଖାଇଦେ। ମଇଦା ପୁରିଆ ଟିକେ ସମୟ ଯଦି ରହିଗଲା, ସେ ପୁରା ଇଏ ହେଇଯିବ, ଯେମିତି ଆମର ସୋଲା ପୁରୀ କହୁନାହାନ୍ତି। ଦେଖନ୍ତୁ, ଆଳୁ ବେସନ ତରକାରୀ, ମସଲା ନାହିଁ, ରାଗ ନାହିଁ, କିଛି ନାହିଁ। ଏ ଆଳୁ ବେସନ, ଇଏ ଗୋଟେ ପ୍ରକାର ତରକାରୀ।
ଗୋଟେ ଟିକେ ଅଲଣା ଲାଗୁଛି।
ଅଲଣା ଲାଗୁଛି। ହେଲା ଜଳଖିଆ, ଆଉ ଟିକେ କ'ଣ ଖାଇବୁ?
ନା, ଚା ପିଇବା।
ଚା ପିଇବୁ? ଅଳ୍ପ ଟିକେ ଖା।
ନା, ପେଟ।
कितना हुआ? कितना हुआ? 90। ଥିଲା ଭାଇଙ୍କ ପାଖରେ, ଯାହା ହଉ, ନହେଲେ ଆଉଥରେ ଘରକୁ ଯାଇକି ନେଇକି ଆଣିବାକୁ ପଡ଼ିଥାନ୍ତା।
ଥିଲା ମୋ ପାଖରେ।
ତନ୍ଦରା ହେଇକି ଜଲ୍ଦି ବାହାରି ପଡ଼ିଲେ, ମୋତେ ପର୍ସ ଆଣିବାକୁ ମନ ନାହିଁ। ଭାଗ୍ୟ ଭଲ ଭାଇଙ୍କ ପାଖରେ ସ୍କାନର ଥିଲା, ନହେଲେ ଆଉଥରେ ଘରୁ ଯାଇକି ଆଣିଥାନ୍ତି। ବର୍ତ୍ତମାନ ସରିଲା, ଯିବା ଚା ଟିକେ ଗୋଟେ ଭଲସେ ପିଇବା। ଇଏ ଆ ପାଖରେ ଥିଲା ବୋଧେ ଲୋ ଚା। ହଁ, ମୋର ଆଉ ମନ ନାହିଁ। ଏଇଠି ଦେଖିବା, ଆଗରେ ଥିବ। ଭଲ ଜଳିଆ କିନ୍ତୁ ଭଲ କରିଥିଲା। ଆଜିର ବି ପାଗ ଦେଖନ୍ତୁ, ବଢ଼ିଆ ମେଘୁଆ ପାଗ। ଏମିତି ପାଗରେ ଖାଲି ବୁଲିବ। ଅଧାର ସାଇଜରେ। ଭଲ କରିଛି ନା ମିଠା ହେଇଯାଇଛି? ମୁଁ ତାକୁ କହିଥିଲି କମ୍ ମିଠା କରିବାକୁ। ତ ଏହି ବ୍ଲଗ୍ଟି ଏମିତି ଥିଲା ସାଙ୍ଗମାନେ। ବର୍ତ୍ତମାନ ଚା ପିଆ ଚାଲିଛି। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ରହୁଛି, ନମସ୍କାର।